ମୁଁ ବାହାରେ ଥିଲି ଭୁବନେଶ୍ୱରରେ। ମୋ ନାଁ ଅଶ୍ୱିନୀ କୁମାର ପଣ୍ଡା। ମୁଁ ସେ ଝିଅର ମଉସା। ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନରୁ ମାରିଦେବା ପାଇଁ,
ଭାଇନା, କିଏ ଆଉ କାହିଁକି ଆକ୍ରମଣ କଲା ଡାଉଟ୍ ଆପଣଙ୍କର ରହୁଛି?
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି। କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା।
କୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି, ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ ମୁଁ କହିପାରିବିନି।
ସେ କ'ଣ ପଢୁଥିଲେ? କୋଉ ଇଏରେ ପଢୁଥିଲେ?
ଶୁଣାଯାଉଛି 6 ଜଣ ବାହାର ପିଲା କିଏ ଆସି ଘରେ ପଶିଲେ, ନିଆଁ ଲଗେଇ ପଳେଇଲେ।
ଝିଅ କହୁଛି 4 ଜଣ ଆସିଥିଲେ ବୋଲି।
ସେ କୋଉଠି ପଢୁଥିଲେ, ପାଠ ପଢୁଥିଲେ?
ସେ +2 ସାଇନ୍ସ ପଢ଼ୁଛି।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ଝିଅ ହେଲେ ଟିକେ ଭଲ ଅଛି।
ଆପଣ କ'ଣ ଡିମାଣ୍ଡ କରିବେ?
ହାତ ଗୋଡ଼ ବନ୍ଧା ହେଇଥିଲା ବୋଲି ସେ ନିଜେ କହୁଛି। ଘର ଲୋକ ଯେଉଁ ରେଣ୍ଟେଡ଼ରେ ରହୁଛନ୍ତି, ଯେଉଁ ଘର, ସେ ଘର ମାଲିକ ତାକୁ ଉଦ୍ଧାର କରିଛନ୍ତି।
ସେ ଘରେ କଣ ଆଉ ପରିବାର ଲୋକ ନଥିଲେ କି?
ନା, କେହି ନଥିଲେ।
Thank you.
ତା ହାତରେ ଦିଆହେଇଛି।
ଆପଣ କ'ଣ ଦାବି କରିବେ, ମାନେ ଏଇଭଳି ଘଟଣାକୁ?
ମୁଁ ତ ବହୁତ ଭର୍ତ୍ସନା କରୁଛି ଏଇ ଜିନିଷଟାକୁ। ଯେଉଁ ଜିନିଷଟାକୁ କରାଯାଇଛି ଏଇଟା ବିଲକୁଲ ଗଲତ। ଆଉ ଥ୍ରେଟନିଂ ଦେଇକି ଏଗୁଡ଼ା ସବୁ କରିବାର ମାନେ କ'ଣ? ଆଜି ପର୍ଯ୍ୟନ୍ତ କ'ଣ ଚାଲିଛି?
ଆଗରୁ କେତେଥର ଭାଇନା ଥ୍ରେଟନିଂ ଦିଆଯାଇଛି?
ଥ୍ରେଟନିଂ ତାକୁ ଫେସବୁକ୍ରେ ବହୁତ ଥର ଦିଆହେଇଛି, ତାକୁ ମର୍ଡ଼ର କରାଯିବ, ତାକୁ ରେପ୍ କରାଯିବ, ଏମିତି ବହୁତ କିଛି ଥ୍ରେଟନିଂ ତାକୁ ଦିଆହେଇଛି।
ଭିଡ଼ିଓ ଭାଇନା, କିଛି ଭିଡ଼ିଓ ତାକୁ ଧମକ କିଛି?
ସେ ଯେତିକ ସବୁ ଅଛି ଅଣ୍ଡର ଇଏରେ ଅଛି, ତାଙ୍କର ପୋଲିସ କେସ୍ରେ ଅଛି ଅଲରେଡ଼ି ଏଇଟା। ତେଣୁ ସେ ଜିନିଷଟା ମୁଁ ପୁରା କହିପାରିବିନି, ବୁଝିଲା କି?
ଠିକ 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 ଠିକ।
ଆଉ ଯାହା ସବୁ ତାଙ୍କ ବାପା ମା ହିଁ।
ଆଜ୍ଞା, ଠିକ୍ ଅଛି, thank you. Actually sir, ଘଟଣା ହେଲା କ'ଣ ସାର୍, ହେଇଛି କ'ଣ ଘଟଣା?
ସାର୍, ମାନସିଂପଟଣାରେ ଘଟଣା, ଚାରି ଜଣ ପୁରୁଷ ଯୁବକ ଆସିକି ଜଣେ ଝିଅକୁ ଘରେ ବାନ୍ଧିବା ଏବଂ ବର୍ତ୍ତମାନ ତାକୁ ଉଦ୍ଧାର କରିକିରି କାଜୁଆଲିଟିରେ, କଣ ପୁରା ଘଟଣା ସାର୍?
ହତ୍ୟା ଉଦ୍ୟମ କରିବା ସାର୍, କ'ଣ
ନାଇଁ, ଜଣାପଡ଼ିନି କ'ଣ ଆକ୍ଚୁଆଲି। ଝିଅଟାର ଇଞ୍ଜୁରି ଅଛି, ମେଡ଼ିକାଲ ଅଣା ହେଇଛି। ବାକି କ'ଣ ହେଇଛି ଆକ୍ଚୁଆଲି ଜଣାପଡ଼ିନି କିଛି।
ସାର୍, ଚାରି ଜଣ ବାନ୍ଧିଥିଲେ
ସାର୍, କ'ଣ ଅନୁମାନ କରାଯାଉଛି
ନାଇଁ, କିଛି ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା, କିଛି ଜଣାପଡ଼ିନି।
ସେମାନଙ୍କୁ ସାର୍?
ଝିଅର ଷ୍ଟେଟମେଣ୍ଟ ଦେଲା ପରେ ଜଣାପଡ଼ିବ।
ସାର୍, ମା କହୁଛନ୍ତି ଯେ ଘର ଭିତର ପଟୁ ବନ୍ଦ ଥିଲା, ତାପରେ ଭାଙ୍ଗିକି ପଶିଛନ୍ତି ସାର୍।
ସାର୍? ତାଙ୍କ ଫ୍ୟାମିଲି ଲୋକ
ନାଇଁ, ସେଇଟା ତ ମୁଁ କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ।
ସାର୍, ଝିଅର ଅବସ୍ଥା କେମିତି
ତ ଏବେ ହସ୍ପିଟାଲରେ ଅଛି।
ସାର୍? କଣ କହୁଛି ସେ?
ସାର୍, ଘଟଣା ସାର୍ କଣ ଘଟଣା ସାର୍? ଖବର ପାଇ ଆପଣ ଆସିଲେ
ନାଇଁ, ଏବେ ଆମକୁ କିଛି ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସ୍ସିବିରେ ପଠାହେଇଛି ଟିକେ।
ସାର୍, ତା ଅବସ୍ଥା କେମିତି, ହେଲ୍ଥ କଣ୍ଡିସନ?
ସାର୍, କୋଉ ଜାଗାରେ ଘଟଣା କଣ ହେଇଥିଲା ସେ ବାବଦରେ ଖାଲି ଖବର କଣ ଆସିଛି
ଏଇଟା ଶେଖ ବଜାରର ଗୋଟେ ସାହି, ମୋତେ ଡିଟେଲ ଜଣା ନାହିଁ ଆକ୍ଚୁଆଲି।
ସାର୍? ଅନର କିଲିଂ ବୋଲି କୁହାଯାଉଛି ଯେ ଯୁବକ।
ନାଇଁ, ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ବର୍ତ୍ତମାନ ତ କିଛି କହିହେବନି।
Thank you sir.